ଲକ୍ଷାଧିକ ଟଙ୍କାର ଶାଳକାଠ ଜବତ କଲା ବନ ବିଭାଗ। ବେଆଇନ ଭାବରେ କାଠର ଚୋରାଚାଲାଣ କରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। କାଠ ବୋଝେଇ ପିକଅପ୍ ଗାଡ଼ି ଜବତ, ଡ୍ରାଇଭର ଅଟକ। ଆଜି ରାତି ପ୍ରାୟ 9ଟା ସମୟରେ ସ୍ଥାନୀୟ ଶାନ୍ତିପଡ଼ା ଛକ ନିକଟରେ ଏଭଳି ଏକ ଘଟଣା ଘଟିଛି। ଏହି ଘଟଣାରେ ପିକଅପ୍ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖାଯାଇଛି। ମିଳିଥିବା ସୂଚନା ଅନୁସାରେ, ବଲାଙ୍ଗୀରରୁ ପାଟଣାଗଡ଼ ରୋଡ ପଟେ ବେଆଇନ ଭାବରେ କାଠର ଚୋରାଚାଲାଣ ହେଉଥିବା ନେଇ ବନ ବିଭାଗ ଖବର ପାଇଥିଲା। ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସଦର ରେଞ୍ଜ ଅଧିକାରୀ ନବୀନ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ତୁରନ୍ତ ଯାଇଥିଲା। ଶାନ୍ତିପଡ଼ା ଛକ ନିକଟରେ ଏକ ଟାଟା ଏସି OR 17K 6559 ଗାଡ଼ିରେ ଶାଳକାଠ ଜବତ ରହିଥିବା ଦେଖିବାକୁ ମିଳିଥିଲା। ସେଥିରେ 45 ଖଣ୍ଡ ଶାଳକାଠ ରହିଥିବା ଦେଖିବାକୁ ମିଳିଛି। ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରାଯାଉଛି ବୋଲି ସୂଚନା ଦେଇଛନ୍ତି ସଦର ରେଞ୍ଜର।
ଏଇଟା ତ ଇନଫର୍ମେସନ୍ ଥିଲା ଆମର, ଗୋଟେ ଗାଡ଼ି ଚୋରା ରେଗୁଲାର କରୁଛୁ ବୋଲିକରି। ଆଜି ଆଉ ଗୋଟେ ରିଲାଏବଲ୍ ସୋର୍ସରୁ ଆମେ ଖବର ପାଇଲୁ ଏବଂ ତାକୁ ପିଛା କଲୁ। ପିଛା କଲୁ, ଟାଉନ୍ ଭିତରେ ଏକା ଶାନ୍ତିପଡ଼ା ଛକ ପାଖରେ ତାକୁ ଟ୍ରାକ୍ କଲୁ। ଆଉ ସେଠି 45 ପିସ୍ ଆର ଶାଳ ସାଇଜଟା ଅଛି। ଆଉ ପାଖାପାଖି ଲକ୍ଷେ ଟଙ୍କା ଭିତରେ ଆସିବ ତାର ମୂଲ୍ୟଟା।
ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।